ଏଇନା ସିଏ କହିଛି ପରା, ଲେଖିଛି, ଆପଣମାନେ ସେଇଥିପାଇଁ ପରା ଦୌଡ଼ି ଆସିଛନ୍।
ଆମେ ନାରୀ ପାଇଁ ଆସିଛୁ।
କି ପାଇଁ? ନାରୀ ପାଇଁ?
ହଁ, ନାରୀ ପାଇଁ।
ହଁ, ସମ୍ଭାଳି ନାରୀ ପାଇଁ। ଆପଣଙ୍କ ଭଳିଆ ନାରୀ ପାଇଁ ତ ପୁରୁଷ ଆଜି ଉପେକ୍ଷିତ। ବାପ ଦେଖିବି।
ସେମିତି ମାରିପାରିବନି।
ଏ, ଚୁପ୍!
ସେମିତି ମାରିପାରିବନି ସାର୍।
ଚୁପ୍!
ସେମିତି ମାରିପାରିବନି।
ଚୁପ୍ ଶଳା। କି ବାବୁ ବେ, ଇଏ ଶଳା ଏଠି କେଠି ଅଛି? ତୁ ଏଠି ରଙ୍ଗ ଚଲେଇଛୁ ନା? ବାପର ରାଜବାଜି ସରିଲା, ତୋର ରାଜବାଜି ଦେଖା ହବ ନା? ଭାଇ କହୁଥିଲୁ, ଏନା ଭୈୟା ଭୈୟା, ଏନା ସେଇଆ ନା?
କେତେ ଆମେ ସରକାର, ଆମେ ଚାହିଁଲେ ଯାହା ଇଚ୍ଛା କରିପାରିବା। ହେଲା, ତତେ ଛୁଟେଇ ଦେମି, ସେ ନିଜେ କହୁଛି।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଜଲେନ ନାୟକଙ୍କ ନାମରେ ଜଣେ ମହିଳା ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ଦୀର୍ଘ 32ବର୍ଷ ଧରି ବିଧାୟକ ତାଙ୍କ ସହିତ ସମ୍ପର୍କ ରଖିଥିବା ବେଳେ ଶେଷରେ ତାଙ୍କୁ ପ୍ରତାରଣା ଦେଇଥିବା ମହିଳା ଜଣକ ଗଣମାଧ୍ୟମ ଆଗରେ କହିଛନ୍ତି।
ମୁଁ ଆରତୀ ଲେଙ୍କା, ଯେ ଦଲେନ ନାୟକ ତାମାନେ ମୋ ସାଙ୍ଗରେ 32 ବର୍ଷ ହେଲା ଥିଲା, 1993ରୁ 2025 ଅକ୍ଟୋବର ପର୍ଯ୍ୟନ୍ତ। ତାପରେ ସିଏ ଗୋଟେ ଜାଗା ନେବା ପାଇଁ ଆମ କନଫ୍ଲିକ୍ଟ ଚାଲିଲା ଦି ଜଣଙ୍କ ଭିତରେ। ତାପରେ ସେ ଜାଗା ନା ବାଡ଼ି କିଛି ନେବନି, ସେ ମୋତେ ଚିଙ୍ଗମ ଭଳିଆ ୟୁଜ୍ କଲେ, ୟୁଜ୍ ଆଣ୍ଡ ଥ୍ରୋ।
କଣ କଣ ଦେଇଛନ୍ତି ଟଙ୍କା ପଇସା, ଗାଡ଼ି?
ହଁ, ସବୁ ଦେଇଛି, ଗାଡ଼ି ଖଣ୍ଡେ ଦେଇଛି, ଟଙ୍କା ପଇସା, ଜାଗା ନେବା ପାଇଁ, ସବୁ ନେବା ପାଇଁ ଦେଇଛି ମୁଁ। ସେ ଜିତିଲା ଦି ଥର ଜିଲ୍ଲା ପରିଷଦ। ଏଇ ଯେଉଁ ରାମରାୟ ଡିଆ ମାରୁଥିଲା, ସେ ନିଜେ କହୁ, ସେ ବ୍ୟାଙ୍କରୁ ଟଙ୍କା କାଢ଼ି ଆଣିକି ଦେଇଛି। ପ୍ରତ୍ୟେକ ଇଏର ସାହାଯ୍ୟ କରିଛି। ଏଇ ଯେ ଟିକଟ ପାଇଲା ପରେ ବି ମୁଁ ଦେଇଛି, ହେଲା। କିନ୍ତୁ ସବୁ ଖାଇ ଦାଇ ନେଇକି ଉଛୁଣକା ମୁଁ କେହି ନୁହେଁ। ମୁଁ କିଏ, ତୁ କିଏ, ତୋର ଅକାତ କିସ? ଆମେ ସରକାର, ଆମେ ଚାହିଁଲେ ସବୁ କରିପାରିବା। ଏଇଭଳିଆ ସେ କହିକି ଆଜି 7 ମାସ ହେଲା ସିଆଡ଼େ ରହିଛି। ସମସ୍ତଙ୍କୁ ମୁଁ କହିଛି ଯେ ସେ କାହିଁକି ରହୁଛି, କିସ କରୁଛି, ଆମେ ସାଙ୍ଗରେ ଥିଲେ ସେ ସବୁ ଭୁଲି ଯାଇକି ଆମେ ପୁଣି ସାଙ୍ଗରେ ରହିବା, ଇଏ କରିବା, ସେସବୁ କିଛି ନାହିଁ।
ତେବେ ପୀଡ଼ିତା ମହିଳା ଜଣକ ହେଉଛନ୍ତି ତିରିଙ୍ଗ ଅଞ୍ଚଳ ରତନ ସାହିର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଆରତୀ ଲେଙ୍କା। ଜଲେନ ନାୟକ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ହେବା ପରେ ତାଙ୍କ ସହିତ ସମସ୍ତ ସମ୍ପର୍କ ଛିନ୍ନ କରିଥିଲେ। ତେଣୁ ବିଧାୟକ ଏକ ସେଲୁନରେ ବସିଥିବା ବେଳେ ମହିଳା ଜଣକ ସେଠାକୁ ଯାଇ ପୂର୍ବ କଥାକୁ ନେଇ ସେଠାରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ମହିଳା ଜଣକ ବିଧାୟକଙ୍କୁ ସର୍ବସମ୍ମୁଖରେ ଟଣାଉଟରା କରିବା ସହିତ ତାଙ୍କ କାରର କାଚ ଭାଙ୍ଗି ଦେଇଥିଲେ। ଏନେଇ ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମହିଳାଙ୍କୁ ତାଙ୍କ ବାସଭବନରେ ଭେଟି ଏପରି କାହିଁକି ଅପ୍ରୀତିକର ଘଟଣା ଘଟିଲା ସେ ନେଇ ପଚାରି ବୁଝୁଥିବା ବେଳେ ସମ୍ପୃକ୍ତ ମହିଳାଙ୍କ ଭାଇ ପୁଲିସ ଉପସ୍ଥିତିରେ ଭଉଣୀ ଉପରେ ଆକ୍ରମଣ କରିବାକୁ ପଛାଇ ନଥିଲେ, ଯାହାକି ବିଧାୟକଙ୍କ ପ୍ରରୋଚନାରେ ତାଙ୍କ ଭାଇ ଆକ୍ରମଣ କରିଥିବା ମହିଳା ଜଣକ କହିଛନ୍ତି।
ଏଇଟା ଦେଖୁନୁ ମିଡିଆ ବାଲେ, ମାରିଦେବି ତୋତେ, ମାରିଦେବି। ଶଳା ଭାଇଟାକୁ ଘଇତା କହୁଛୁ, ଲାଜ ତୋତେ ଲାଗୁନି? ଛୁଆ ବେଳୁ ରଖିଥିଲୁ ତାକୁ, +2 ବେଳୁ ରଖିଥିଲୁ ତାକୁ। ହେ, ମୁଁ ତ ସଜେଇ ହେଇତେ ଛୁଆଟାକୁ ଶଳା ମୋର ବର୍ବାଦ କରିସାରିଲୁ। ସାର୍ ଚୁପ୍।
ଦେଇକି ଆଉ ନୁଚିବ, ମୁଁ ଗଲା ମାନେ ମୋ ଭାଇକୁ ଜଣକୁ ରଖିକି ମୋତେ ମାଡ଼ ଦିଆ କରେଇଲା, ତିନି ଥର ଦିଆ କରେଇଲା। ଏଇଟା ଚତୁର୍ଥ ଥର ଥିଲା। ଏଇ ଚତୁର୍ଥ ଥର ସେ ସେଲୁନରେ ପାଇଗଲି। ତାଙ୍କୁ କହିଲି ଚାଲ, ଘର ଅଛି, ଟିକେ କଥା ହେବା। ନା, ସେଠକୁ ଚାଲ, ସେଠକୁ ଚାଲ ଯେମିତି କହିଲେ, ମୁଁ କହିଲି ଏଠି 32 ବର୍ଷ ରହିଲେ, ସେଠି ଆଉ ଘର କେଠି? ଘର ତ କେଠି କରିନ ଆଉ, ତେଣୁ ମୁଁ ମୋର ମୋ ଘରକୁ ଆସ। ଏତିକିକୁ ସେ ପଳେଇ ଯାଉଥିଲେ। ମୁଁ ତାଙ୍କ ସାର୍ଟଟାକୁ ଟାଣି ଧରିଲି, ଏଇ ଗଞ୍ଜିଟାକୁ ଟାଣି ଧରିଲି ଯେମିତି ସେ କିସ କଲେ ନା ସାଙ୍ଗେ ସାଙ୍ଗେ କୁଚିକି ପଳେଇଲେ। ମୁଁ ରାଗିଥିନି, ଇଏ ଇଟାଟା ଫାପୁଡ଼ି ଦେଲି ସେଇ ଇଏକୁ।
ସହିତ ଆପଣ କଣ ସମ୍ପର୍କ କୋଉ ଭଳିଆ ଥିଲା?
ରିଲେସନ ଥିଲା ସାର୍ ଆଜ୍ଞା।
ଏବେ ଆପଣ କଣ ଚାହୁଁଛନ୍ତି?
ମୁଁ ଚାହୁଁଛି ମୋ ରିଲେସନର ନ୍ୟାଯ୍ୟ ଦାବି।
ଆଚ୍ଛା, ସେଇ ଘଟଣା ପରେ ଆପଣଙ୍କ ଜୀବନ ପ୍ରତି କିଛି ବିପଦ ଦର୍ଶାଇ ଆପଣ ଥାନାରେ ଅଭିଯୋଗ କରିଥିଲେ?
ହଁ, କରିଛି ଆଜ୍ଞା।
ଥାନାରେ ଅଭିଯୋଗ କଲା ପରେ ପୋଲିସ ମାମଲା ରୁଜୁ କରୁଛନ୍ତି ନା କଣ କାର୍ଯ୍ୟାନୁଷ୍ଠାନ?
ହଁ, ଇଏ ଷ୍ଟେସନ ଡାଏରୀ ହେଇଛି।
ଷ୍ଟେସନ ଡାଇରୀ ତାକୁ ଥାନା ମାନେ ଏଣ୍ଟ୍ରି କରିକି କିଛି ଆକ୍ସନ ପର୍ଯ୍ୟନ୍ତ ହେଇଛି?
ନା, କାଲି ମୋ ଭାଇକି ଡାକିଥିଲେ ବୋଧେ, ମୁଁ କିସ ହେଇଛି ପଚାରିନି ଆଇସିଙ୍କୁ।
ନା ବିଧାୟକଙ୍କୁ ଡାକି କିଛି ପଚରା ଉଚରା କିଛି କରାହେଇନି ଏପର୍ଯ୍ୟନ୍ତ? ଆପଣଙ୍କୁ ଆଇସି କିଛି କହିଛନ୍ତି?
ନା, କିଛି କହିନାହାନ୍ତି।
ଆଚ୍ଛା, ଘଟଣା ପରେ ଆପଣଙ୍କ ଜୀବନ ପ୍ରତି ବିପଦ କିଛି ଧମକ ଚମକ କିଛି କିଏ ଧମକ ଦେଇଛନ୍ତି?
ହଁ, ଧମକ ଆସିଛି। କିଏ ଧମକ ଦେଲା ମୁଁ ଜାଣିନି। ମୁଁ ସେଟା ଇଏ କରୁଥିଲି, ଡିଲିଟ୍ ହେଇଗଲା ସେଇ ନମ୍ବରଟା ସାଙ୍ଗେ ସାଙ୍ଗେ।
କଣ ଦେଇଥିଲେ ଫୋନରେ କଣ?
ତମକୁ ମୁଁ ଜୀବନରୁ ମାରିଦବା, ହଟେଇ ଦବା, ଛୁଟେଇ ଦବା।
ଛୁଟେଇ ଦବା।
ହଁ, ମୁଁ କହିଲି ଆପଣ କିଏ, ଏତିକି କହିଲା ବେଳକୁ ସେ ନମ୍ବର ସବୁ ଡିଲିଟ୍ ହେଇଗଲା।
ଆଚ୍ଛା, ଆଉ ବିଧାୟକଙ୍କ କିଛି ଫୋନ ଫାନ୍ ଆସିଥିଲା ଆପଣଙ୍କୁ?
ନା, ବିଧାୟକ ନାହିଁ। ବିଧାୟକର ଚାମଚା ଦଳ ଆସିଥିଲେ ଯେ ହାତାରେ ଯାଇକି ମୀମାଂସା କରିବା, ବସିବା, ହେଲା। କିନ୍ତୁ ମୁଁ ମନା କଲି। ମୁଁ କହିଲି ଝାଡ଼ଖଣ୍ଡ ମୁଁ ଯାଇପାରିବିନି, ଓଡ଼ିଶାରେ ଜାଗା ନାହିଁ, ଆମେ ଝାଡ଼ଖଣ୍ଡ ଯିବୁ?
ଆପଣ କାହା ସହିତ ମୀମାଂସା କରିବା ପାଇଁ କହିଲେ?
ଇଏ ଜଲେନ ସହିତ।
ଯେ ଯାହା କିଛି ଟ୍ରାବୁଲ ହେଇଛି, ଯିଏ ଥିଲ 32 ବର୍ଷ, ଯାହା କିଛି ଝାମେଲା ହେଇଛି ଆମେ ସମାଧାନ କରିଦେବା ହେଲା। ସେମାନେ ମଧ୍ୟସ୍ଥି ହେଲେ ଯେ ମୁଁ କହିନି ଯାହା ବି ଝାମେଲା ହେଇଛି ତୁମେ 7 ମାସ କୋଉଠି ଲୁଚିଥିଲ, ଆଜି ଆସୁଛ? ଏଇ ରାମରାଇକୁ ହଜାରେ ଥର ମୁଁ କହିଲି ହେଲା। ଦେଇକି ସେ କହିଲେ ଝାଡ଼ଖଣ୍ଡ କିସ ନା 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 ହାତା ସର୍କିଟ ହାଉସ୍ ହେଲା। ମୁଁ କହିନି ମୁଁ ଝାଡ଼ଖଣ୍ଡ ଯିବିନି, ମୋତେ ଯଦି ସେପଟ ମାରିଦେଲ କିଛି ଗ୍ୟାରେଣ୍ଟି ଅଛି? ତାପରେ ତା କିଛି ସମୟ ପରେ ଏଇ ଗୋଟେ ପାଖାପାଖି ଆସିଲା ଯେ ଇଏ ନବୀନ ରାମ ବିଧାୟକ ସବୁ ରାଇରଙ୍ଗପୁରରେ ଅଛନ୍ତି, ତୁମେ ଚାଲ ଆମେ ନେଇକି ଯିବୁ ତୁମକୁ। ମୁଁ କହିନି ସେଠିକୁ ବି ମୁଁ ଯିବିନି, ମୋ ଘର ଅଛି, ଯାହାର କିଛି ସମାଧାନ କରିବା ପାଇଁ ମୁଁ ବି ରାଜି ଅଛି, ମୋ ଘରକୁ ଆସ, ଯାହା ଆଲୋଚନା ହେବ ଘରେ ହେବ, ମୁଁ କୋଉଠିକି ଯିବିନି।
ଆଗକୁ ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ, କଣ ଷ୍ଟେପ୍ ପାଇଁ?
କ'ଣ ଷ୍ଟେପ୍? ମୋର ନ୍ୟାଯ୍ୟ ଦାବି ପାଇଁ ମୋର ଷ୍ଟେପ୍ ନେବି।
ମାନେ ପଇସା ଫେରାଇବା ପାଇଁ ଚାହୁଁଛନ୍ତି ନା ତାଙ୍କର କଣ?
ପଇସା ଫେରେଇମି, ଅଧିକାର ବି ନେବି। ମୋର ଯେଉଁ ନାରୀର କ'ଣ ହେଇଛି, ନାରୀକୁ ୟୁଜ୍ ଆଉଟ୍ ଥ୍ରୋ ଚିଙ୍ଗମ, ମୁଁ ଚିଙ୍ଗମ।
କେତେ ଟଙ୍କା ପାଖାପାଖି ଦେଲେଣି ବର୍ତ୍ତମାନ ସୁଦ୍ଧା?
ବର୍ତ୍ତମାନ ସୁଦ୍ଧା କହିପାରିବିନି, ଏଇ ରିସେଣ୍ଟ ସୁଦ୍ଧା ମୁଁ 30 ଲକ୍ଷ ପାଖାପାଖି ଦେଇଛି। ଆଉ ତା 30 ବର୍ଷ ରହିଛି, ସେ ଖାଇଛି, ନେଇଛି, ପିନ୍ଧିଛି, ମାଖିଛି, ସେଟା ଛାଡ଼ନ୍ତୁ, ମୁଁ ସେ ତାର ହିସାବ ରଖିନି। 30-32 ବର୍ଷ ରଖି ହିସାବ ରଖେ? ଗଣ୍ଡେ ପଖାଳର ଦାମ ବି ତ ଆପଣ ୟୁଜ୍ କରନ୍ତୁ।
ମୟୂରଭଞ୍ଜରୁ ତପନ କୁମାର ଦଣ୍ଡପାଟଙ୍କ ସହ ରାଇରଙ୍ଗପୁରରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।